କ୍ଷିପ୍ର ଗତିରେ ମାଡ଼ି ଆସୁଛି ହରିକେନ୍ ଲି। ତାଣ୍ଡବ ରଚିବ କି ଶକ୍ତିଶାଳୀ ହରିକେନ୍ ଲି? ଧୀରେ ଧୀରେ ହେଉଛି ଅଧିକ ଶକ୍ତିଶାଳୀ। ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ସୁ ସୁ ଗର୍ଜନ ସହ ଭୟଙ୍କର ପବନ। କ୍ଷିପ୍ର ବେଗରେ ମାଡ଼ି ଆସୁଛି ବାତ୍ୟା। ତାଣ୍ଡବ ରଚିବ ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ହରିକେନ୍ ଲି। ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି ହରିକେନ୍। ସମୁଦ୍ରରୁ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେଉଛି ପ୍ରଳୟଙ୍କାରୀ ବାତ୍ୟା। ଆଜି ବିପଜ୍ଜନକ କ୍ୟାଟାଗୋରୀ 4 ଝଡ଼ରେ ପରିଣତ ହୋଇଛି ଲି। ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ କାରିବିଆନ ସାଗର ଅଭିମୁଖେ ବଢୁଛି ଏହି ବାତ୍ୟା। ପରେ ହରିକେନ୍ ଲିର ଘଣ୍ଟା ପ୍ରତି ପବନର ବେଗ ରହିବ 215 କିଲୋମିଟର। ପରେ ଏହା କାଟାଗୋରୀ 5 ଝଡ଼ରେ ପରିଣତ ହେବ। ଏପଟେ ହରିକେନ୍ ଲିର ଏଭଳି ରୂପକୁ ଦେଖି ଆତଙ୍କିତ ହେଲେଣି ଓଡ଼ିଶାବାସୀ। କାଳେ ଏହା ଓଡ଼ିଶାକୁ ମାଡ଼ି ଆସିବ କି? ଯଦି ମାଡ଼ି ଆସିବ, ତେବେ ଆମକୁ କିଏ ରକ୍ଷା କରିବ? ଅପରପକ୍ଷରେ ଏବେ ଓଡ଼ିଶାରେ ଏକାବେଳେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିବାରୁ ଏଥିପାଇଁ ସାରା ରାଜ୍ୟରେ ତାଣ୍ଡବ ରଚୁଛି ବର୍ଷା। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ଏବେ ପ୍ରାୟ ନଦୀ ବିପଦ ସଂକେତ ଉପରେ ରହିଛି, ଯେଉଁଥିପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକେ। ସେପଟେ ବିଭିନ୍ନ ନଦୀ ସମେତ ଫୁଲିବାରେ ଲାଗିଛି ହୀରାକୁଦ। ଲଘୁଚାପ ଯୋଗୁଁ ଆସନ୍ତା 15 ତାରିଖ ଯାଏ ପ୍ରବଳ ବର୍ଷା ହେବା ସହ ମାରିବ ଘଡ଼ଘଡ଼ି। ବର୍ଷାରେ ଉବୁଟୁବୁ ହେଲେଣି ଓଡ଼ିଶାବାସୀ। ଓଡ଼ିଶାରେ ତାଣ୍ଡବ ରଚୁଛି ବର୍ଷା। ଗତ 5 ଦିନ ହେବ ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ ଭୁବନେଶ୍ୱର। ଏହାର ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଆଜି ଓ ଆସନ୍ତାକାଲି ଘନ ଘନ ବଜ୍ରପାତ ହେବ। ରାଜ୍ୟରେ ପ୍ରବଳ ବର୍ଷା ହେବା ଯୋଗୁଁ ଚାରିଆଡ଼େ ଏବେ ଜଳମଗ୍ନ, ସବୁଠି ଏବେ ହାହାକାର ପଡ଼ିଛି। ବର୍ଷାରେ ଉବୁଟୁବୁ ଓଡ଼ିଶା। ବାଦଲ ଫଟା ବର୍ଷାରେ ଭାସୁଛି ଓଡ଼ିଶା। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। 12 ତାରିଖରୁ ପୁଣି ବଢ଼ିବ ବର୍ଷା। ଏହାରି ଭିତରେ ପୁଣି ହରିକେନ୍ ଲିର ତାଣ୍ଡବ ଭୟଭୀତ କରାଇଛି ଓଡ଼ିଶାବାସୀଙ୍କୁ। କାରଣ ଗତ ମହାବାତ୍ୟାର ପ୍ରଳୟଙ୍କାରୀ ରୂପକୁ ଏଯାଏଁ ଭୁଲି ପାରିନି ଓଡ଼ିଶା। ଏବେ ବି ଅନେକ ଲୋକେ ନିଜ ଘର ସଜାଡ଼ି ପାରିନାହାନ୍ତି। କାରଣ ବାତ୍ୟାରେ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିଥିଲା ପବନ। ଉପୁଡ଼ି ପଡ଼ିଥିଲା ବିଜୁଳି ଖୁଣ୍ଟ ସହ ଶହ ଶହ ଗଛ। ପ୍ରବଳ ବର୍ଷା ସହ ବାତ୍ୟା ଯୋଗୁଁ ଗୋଟେ ପଟେ ଘରଦ୍ୱାର ଭାଙ୍ଗିବା ସହ ଘରେ ପଶିଥିଲା ବନ୍ୟା ପାଣି। ତେଣୁ ଏବେ କାରିବିଆନ ସାଗରରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ବାତ୍ୟା ହରିକେନ୍ ଲି କାଳେ ଓଡ଼ିଶାକୁ ମାଡ଼ି ଆସିବ, ସେଥିପାଇଁ ଭୟରେ ଥରିଲେଣି ଲୋକେ। ହେଲେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ଆସିବା ନେଇ କୌଣସି ସତର୍କ ସୂଚନା ଜାରି କରାଯାଇନି। ତେଣୁ ଏଥିରେ କୌଣସି ଭୟଭୀତ ନ ହେବାକୁ ଓଡ଼ିଶାବାସୀଙ୍କୁ ସାବଧାନ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।